କରୋନା କଟକଣା ଭିତରେ ଆଜି ସନ୍ଧ୍ୟାରେ ଆରମ୍ଭ ହେଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ମା ବିରଜାଙ୍କ ନବଦିବସୀୟ ରଥଯାତ୍ରା ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପୂଜା ଆରମ୍ଭ ହେବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ରଥାରୂଢ଼ କରାଯାଇ ରଥ ଟଣା ହୋଇଥିଲା। ଚଳିତ ବର୍ଷ ମଧ୍ୟ କରୋନା କଟକଣା ଥିବାରୁ କେବଳ ସେବାୟତ ଏବଂ ପୋଲିସ ରଥ ଟାଣିଥିଲେ। ଆସନ୍ତାକାଲିଠାରୁ 8 ଦିନ ଯାଏଁ ପ୍ରତି ସନ୍ଧ୍ୟାରେ ମନ୍ଦିର ବେଢ଼ା ପରିକ୍ରମା କରିବ ରଥ। ବିଶ୍ୱାସ ରହିଛି ଏବେ ଏହି 9 ଦିନ ଧରି ରଥରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଭିଡ଼କୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ମନ୍ଦିର ଚାରିପଟେ 144 ଧାରା ଜାରି କରାଯାଇଛି। ମା ବିରଜାଙ୍କ ଶାରଦୀୟ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କରୋନା କଟକଣା ଭିତରେ ରଥ କାର୍ଯ୍ୟ ସମ୍ପନ୍ନ କରିବୁ। ତେଣୁ ପ୍ରତିଦିନ ଆମେ ପହଡ଼ ପରେ ବା ଆମେ ଦିନ 3ଟା ବେଳଠାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଏଇ 144 ନିଷେଧାଦେଶ ଆମେ ଲାଗୁ କରିଛୁ।
ବିରଜା କ୍ଷେତ୍ରର ରଥଯାତ୍ରାର ସୁପରିଚାଳନା ପାଇଁ ଆମେ ଏଠି 4 ପ୍ଲାଟୁନ୍ ଫୋର୍ସ, 25 ଜଣ ଅଫିସର୍ସ ଆଉ ହୋମଗାର୍ଡ଼ ଆଉ ଓଆର୍ ମିଶାଇକି ଆମେ ସେଟା 60 ଜଣ ପୋଲିସ ଅଧିକାରୀଙ୍କୁ ଏଠି ମୁତୟନ କରିଛୁ।
ଶତ୍ରୁ ସଂହାର ନିମିତ୍ତ ଏ କଳିଯୁଗରେ ପାପ ଆସୁରୀ ପ୍ରବୃତ୍ତିକୁ ନିଶ୍ଚିହ୍ନ କରିବା ଲକ୍ଷ୍ୟରେ ମାଙ୍କର ଆଜି ଯେଉଁ ଜୈତ୍ର ଯାତ୍ରା ଆରମ୍ଭ ହେଇଛି, ଆଗାମୀ ମହାନବମୀର ନିଶାର୍ଦ୍ଧରେ ତା ସମାପ୍ତ ହେବ ଲାଖବିନ୍ଦା ସନ୍ଧାନ ପରେ ପରେ।
ସକାଳେ 5ଟା 2ଟା ପର୍ଯ୍ୟନ୍ତ ଆମ ଶ୍ରଦ୍ଧାଳୁମାନଙ୍କୁ ଆଲାଉ କରିବୁ କରିବା ପାଇଁ, ଦର୍ଶନ କରିବା ପାଇଁ। ବର୍ତ୍ତମାନ ଯେଉଁ ଅଛି ସିର୍ଫ ଅଥରାଇଜ ପର୍ସନ୍ ଅଛି, ପବ୍ଲିକକୁ ଭଲ ଆମକୁ ସପୋର୍ଟ ମିଳୁଛି। ତ ଏହି ପ୍ରକାର ଅଗର ଚାଲିବେ ତ ୱିଦାଉଟ୍ କିଛି ମେଜର ଅସୁବିଧାରେ ଆମର ଯେଉଁ ବାଲାନ୍ସ ଅଛି ଶ୍ରଦ୍ଧା और କୋଭିଡ ମଝିରେ ସେ ବନାଇକି ଆମ ସେ ଯାତ୍ରା ଶାନ୍ତିପୂର୍ବକ କରିପାରିବୁ।